ଜି ସାର୍ଥକରେ ପ୍ରସାରିତ ହେଉଥିବା ଲୋକପ୍ରିୟ ରିଆଲିଟି ଶୋ ରଜ ସୁନ୍ଦରୀ ଏବେ ଷଷ୍ଠ ସିଜିନ୍ ଚାଲୁଛି। ଏହା ପୂର୍ବରୁ କେଉଁ କେଉଁ ଓଡ଼ିଆ ଅଭିନେତ୍ରୀମାନେ ଏହି ରଜ ସୁନ୍ଦରୀ ପ୍ରତିଯୋଗିତା ଜିତିଛନ୍ତି ଆଉ ସେମାନେ ଏବେ କ'ଣ କରୁଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ନେହା ନାଗେଶ୍ୱରୀ। 2021 ମସିହାରେ ନେହା ନାଗେଶ୍ୱରୀ ରଜ ସୁନ୍ଦରୀ ୱିନର ହୋଇଥିଲେ। ସେ ଏହି ଶୋଟି ଜିତିଲା ପରେ ଓଡ଼ିଆ ସିରିଏଲ୍ ତୋ ପାଇଁ ତୋରି ପାଇଁରେ ଅଭିନୟ କରିବାର ସୁଯୋଗ ପାଇଥିଲେ ଆଉ ଏହି ସିରିଏଲରେ ସୁନ୍ଦର ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଏହା ଦ୍ୱିତୀୟ ନମ୍ବରରେ ରହିଛନ୍ତି ସ୍ମୃତିରେଖା ରଣା। ତ 2022 ମସିହା ମାନେ ସିଜିନ୍ 2ରେ ସ୍ମୃତିରେଖା ରଣା ଏହି ରିଆଲିଟି ଶୋଟିକୁ ଜିତିଥିଲେ। ରଜ ସୁନ୍ଦରୀ ଜିତିଲା ପରେ ତାଙ୍କୁ ଓଡ଼ିଆ ସିରିଏଲରେ ସାଇଡ୍ ହିରୋଇନ୍ ଭାବରେ କାମ କରିବାକୁ ମୌକା ମିଳିଥିଲା ଆଉ ଏହାପରେ ସେ କିଛି ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରେୟା ଦାସ। ତ ଶ୍ରେୟା ଦାସ 2023 ମସିହାରେ ସିଜିନ୍ 3ର ୱିନର ହୋଇଥିଲେ ଆଉ ୱିନର ହେଲା ପରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ବେଶୀ ଭଲ ଆକ୍ଟିଂ ନ ମିଳିବା କାରଣରୁ ସେ ଅଭିନୟ ଜଗତରୁ ଏବେ ଦୂରେଇ ଯାଇଛନ୍ତି। ଏହାପରେ 2024 ମସିହା ମାନେ ଚତୁର୍ଥ ରଜ ସୁନ୍ଦରୀ ୱିନର ହୋଇଥିଲେ ଲକ୍ଷ୍ମୀପ୍ରିୟା ସାହୁ। ତ 2024 ମସିହାରେ ସେ ୱିନର ହୋଇଥିଲେ ଆଉ 2024ରେ ଜିତିଲା ପରେ ସେ ଏବେ ନିଜର ଗୋଟିଏ ବିଜନେସ୍ ଆରମ୍ଭ କରିଛନ୍ତି ଆଉ ଏହି ବିଜନେସ୍ ବା ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର ବହୁତ ସାରା ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିବାକୁ ପାଉଥିବେ। ତା ସହିତ କିଛି ସିରିଏଲରେ ଛୋଟ ମୋଟ କ୍ୟାରେକ୍ଟର ଅଭିନୟ କରୁଛନ୍ତି। 2025 ମାନେ ସିଜନ୍ 5 ମାନେ ଗତ ବର୍ଷର ୱିନର ହୋଇଥିଲେ ଶୁଭଦର୍ଶିନୀ ନାୟକ। ତ ଶୁଭଦର୍ଶିନୀ ନାୟକଙ୍କର ବହୁତ ସାରା ଭିଡ଼ିଓ ଆପଣମାନେ ସୋସିଆଲ ମିଡ଼ିଆରେ ନିଶ୍ଚିତ ଭାବରେ ଦେଖିଥିବେ। ତ 2025 ମସିହାର ରଜ ସୁନ୍ଦରୀ ହୋଇଥିଲେ ଶୁଭଦର୍ଶିନୀ ନାୟକ।